ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ମାହାଙ୍ଗା ବ୍ଲକ ବରାହୀପୁର ସରପଞ୍ଚଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିରେ ଲିପ୍ତ ଥିଲେ ସରପଞ୍ଚ ରଶ୍ମିତା ସ୍ୱାଇଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ନିଲମ୍ବନ ନିର୍ଦ୍ଦେଶନାମା। ନିଲମ୍ବନ ଆଦେଶ ଜାରି କଲେ ପଞ୍ଚାୟତରାଜ ସଚିବ। 2,07,000ରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ଆତ୍ମସାତ କରିଥିଲେ ରଶ୍ମିତା। ଗତ 24 ତାରିଖରେ ପଞ୍ଚାୟତରାଜ ସଚିବଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କଲେ କଟକ ଜିଲ୍ଲାପାଳ। ଏନେଇ ମାହାଙ୍ଗା ବିଡିଓଙ୍କୁ ଚିଠି। ମାହାଙ୍ଗା ବ୍ଲକ ବରାହୀପୁର ପଞ୍ଚାୟତରେ ଏସି ଦୁର୍ନୀତି ସହ ରାଧେଶ୍ୟାମ ବିଦ୍ୟାପୀଠରେ ହୋଇଥିଲା ଦୁର୍ନୀତି। ଗତ ଅଗଷ୍ଟ ମାସରେ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଜିଲ୍ଲା ପଞ୍ଚାୟତରାଜ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବହୁ ୱାର୍ଡ ମେମ୍ବରମାନେ। ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।